ଅଭିଯୋଗ ପ୍ରକୋଷ୍ଠ ଯାହା ନିର୍ଦ୍ଦେଶ ଯାଉଛି, ତାହାକୁ ତଳ ସ୍ତରରେ ଜିଲ୍ଲାପାଳ ହୁଅନ୍ତୁ, ବିଡିଓ ହୁଅନ୍ତୁ, ତହସିଲଦାର ତାକୁ ସଠିକ ଭାବରେ ଗ୍ରହଣ କରୁନାହାନ୍ତି।
ଏବେ 84% କେସ୍ ଡିସ୍ପୋଜାଲ ହେଇଛି, କିଏ କହିଲା ହଉନାହିଁ ବୋଲି? ଇଏ କଣ ଏଟା ଇନକ୍ୱାରି କରୁନାହାନ୍ତି ଆପଣ? କିଏ କହିଲା ଏ କଥା ଆପଣ?
କଟକ ଜିଲ୍ଲାପାଳ
କୋଉ କଟକ ଜିଲ୍ଲାପାଳ? ସାରା ଓଡ଼ିଶାରେ କେସ୍ ଇଏ 8737ଟି ଅଭିଯୋଗ ମଧ୍ୟରୁ 7371ଟି ଅଭିଯୋଗ, ଅର୍ଥାତ୍ 84% ଅଭିଯୋଗର ସମାଧାନ କରାଯାଇଛି। ଯଦି କିଛି ଡାଉଟ୍ ଅଛି, ୟାକୁ ଆପଣମାନେ ଇନକ୍ୱାରି କରିପାରିବେ, ତର୍ଜମା କରିପାରିବେ, ରିପୋର୍ଟ ବନେଇ ପାରିବେ। ଇଏ କେବେ ମିଛ ନାହିଁ। ଆମେ ମିଛ କହିବା ସରକାର ନୁହଁ। ଆମେ କଥାରେ ନୁହଁ, କାମରେ ବିଶ୍ୱାସ କରୁ। କାମ କରିକି ଦେଖାଉଛୁ। ଯୋଉ ଅଫିସର ଶୁଣିବେ ନାହିଁ, ସେ ଲୋକ ଆଉଥରେ ଆମ ପାଖକୁ ଆସୁଛି। ତାପରେ ତାଙ୍କ ସେକ୍ରେଟାରୀ ଏଠି ମୁଁ ତାକୁ ନିର୍ଦ୍ଦେଶ କରୁଛି, ସେକ୍ରେଟାରୀ ପୁଣି ତନାଘନା କରୁଛନ୍ତି। ଯିଏ ଚାରିଥର ହେଲାଣି ଆସୁଛନ୍ତି, କିଛି କେସ୍ ତ ଚାରିଥର ବି ଆସିଛନ୍ତି ଲୋକମାନେ, ଚାରିଥର ଅଭିଯୋଗ କଲୁଣି, ଆମର କେସ୍ ହଉନାହିଁ। ସଙ୍ଗେ ସଙ୍ଗେ ଏଇଠୁ ଫୋନ କରାଯାଉଛି। ସେ କଲେକ୍ଟର ହୁଅନ୍ତୁ, ଯେକୌଣସି ଅଧିକାରୀ ହୁଅନ୍ତୁ, ତୁରନ୍ତ ତାର ସମାଧାନ କରିବା ପାଇଁ ଯୋଉଟା ସମ୍ଭବ ସିଏ ହେବ, ଆଉ ଯୋଉଟା ଆଦୌ ସମ୍ଭବ ନାହିଁ ସିଏ ହେବ ନାହିଁ।
କଟକ ଜିଲ୍ଲାପାଳ ସାର୍ ନିର୍ଦ୍ଦେଶ ଦେଇଛନ୍ତି କି ବିଡିଓ, ତହସିଲଦାର, ଉପଜିଲ୍ଲାପାଳ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଥା ସୋକଜ ମାଗିଛନ୍ତି, ଦରମା ବନ୍ଦ କଥା କୁହାଯାଇଛି, ଯେହେତୁ ଅଭିଯୋଗ
ନାହିଁ, ସେ ଶୁଣନ୍ତୁ, ସେଭଳି ନୁହଁ। ଅଭିଯୋଗ ପ୍ରକୋଷ୍ଠର ହାରିଗୁହାରି ଗୁଡ଼ିକ କଲେକ୍ଟର ଏବଂ ସମ୍ପୃକ୍ତ ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ସେମାନେ ତା ଉପରେ ବିଚାରକୁ ନେବେ ଏବଂ ରିପୋର୍ଟ କରିବେ କଲେକ୍ଟରଙ୍କୁ, କଲେକ୍ଟର ରିପୋର୍ଟ କରିବେ ସମ୍ପୃକ୍ତ ବିଭାଗର ସଚିବମାନଙ୍କୁ। ତାପରେ ହେବ। ଯୋଉଠି ଜଟିଳ ହେବ, କେସ୍ ଜଟିଳ ବି ଆସିବ, ସବୁ କେସ୍ର ହଠାତ୍ ସମାଧାନ ହେଇଯିବ ବୋଲି ମାନେ ନାହିଁ। ତେଣୁକରି ତାର ସମାଧାନ ନିଶ୍ଚିତ ଭାବରେ ହେବ। ସେଥିରେ କଲେକ୍ଟର ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଯଦି ସେମାନେ କେହି ବେଖାତିର କରୁଛନ୍ତି ବା ତାକୁ କାର୍ଯ୍ୟକାରୀ କରାଉନାହାନ୍ତି, ତାହେଲେ ତାଙ୍କ ପାଖରେ ଆଇନ ଅନୁସାରେ ଯୋଉ ପଦକ୍ଷେପ ନେବା କଥା ସେ ନେଇପାରିବେ।